ଲୁଟେରାଙ୍କ ନୂଆ ତରିକା, ମହିଳାଙ୍କୁ ଚକମା ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଲୁଟି ନେଲେ ଲୁଟେରା। ଏଭଳି ଘଟଣା ଘଟିଛି ଢେଙ୍କାନାଳ ସହରରେ। ଢେଙ୍କାନାଳ ସହରର ମୀନା ବଜାରଠାରେ ଜଣେ ମହିଳାଙ୍କୁ ତାଙ୍କର ପୁଅର ଭବିଷ୍ୟତ କଥା କହିବା ଆଳରେ ଅତି ଚଞ୍ଚକତାର ସହିତ ଦୁଇ ଲୁଟେରା ନଗଦ 7000 ଟଙ୍କା, ଦୁଇଟି ସୁନା ମୁଦି, ଝରା କାନଫୁଲ, ସୁନା ଲକେଟ୍ ସହିତ ଚେନ୍ ଏବଂ 50 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଏନେଇ ମହିଳା ଜଣକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ସ୍ଥାନୀୟ ଏକ ଦୋକାନର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଛି। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି କାମାକ୍ଷାନଗରର ନୂଆ ଆଳୁତମା ଗାଁର ସ୍ୱର୍ଣ୍ଣଲତା ସାହୁ।
ତେଣୁ ମୁଁ ମୁଦି ଦୁଇଟା ଖାଲି କାଢ଼ିଲି, ମୁଁ କାଢ଼ୁନଥିଲି ସୁନା। କହିଲା, ମୁଁ କହିଲି ମୁଁ ଗୋଟେ ବିବାହିତ ସ୍ତ୍ରୀ ଲୋକ, କେମିତି ସୁନା ମୁନା କାଢ଼ିବି ସବୁ ଆଜି ଶନିବାର। କହିଲା ଝିଅ ସିଏ ଦିଅ, 5 ମିନିଟ୍ର କଥା, କାଢ଼ିକି ଦିଅ, ତମେ ଧର। ସିଏ ତାକୁ ଧରିକିରି ସିଏ ଧରିବେ, ତମେ ଏକାବନ ପଦ ଠାକୁରଙ୍କୁ ଡାକି ଝିଅର ଗୋଟେ ହାତରେ ହାତ ଧରିକି ତମେ ଯିବ ଆଗକୁ 51 ଥର, ତାପରେ ରିଟର୍ଣ୍ଣ ଆସିଲେ ମୁଁ ତୁମକୁ ଆଉ କଥା କହିବି। ଆମେ ଯେତେବେଳେ ଗଲୁ ମା ଝିଅ, ମୋ ମନକୁ ହେଇଠୁ ପାପ ଛୁଇଁଲା। ମୁଁ କହିଲି ଆଉ ସେ ନେଇଯିବ ବୋଲି କହିଲା। ତାପରେ ଯେତେବେଳେ ଆମେ ପଛକୁ ବୁଲିଲୁ, ଟିକେ ବାଟ ଗଲୁ ଭାରି ନା, ଯେତିକି କହିଥିଲା ଝିଅ କାଉଣ୍ଟ କରିଦେଲା, ମୁଁ କରିନି। ଯେତେବେଳେ ପଛକୁ ବୁଲିଲୁ ସେମାନେ ଆଉ ନାହାନ୍ତି। ମୁଁ ହେଇଠୁ ଚିଲେଇଲି, କହିଲି କୁଆଡ଼େ ଗଲେ? ମୋର ସବୁ ନେଇଗଲେ, ସବୁ ନେଇଗଲେ। ତାପରେ ମୋର ସୁନା ଚେନ୍ ଗୋଟେ, ମଙ୍ଗଳସୂତ୍ର ଗୋଟେ, ଚୁଡ଼ି ଚାରିପଟ ସୁନାର, ମୁଦି ଦୁଇଟା, ଆଉ କାନର ଟଣକା ସହିତ, ଆଉ ଭ୍ୟାନିଟି ବ୍ୟାଗ୍ ସହିତ ଟଙ୍କା 7-8 ହଜାରରୁ ବେଶୀ ଆଉ ପଛେ କମ୍ ନାହିଁ।
ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି, ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ପ୍ରତାପ, ଇଏ ନିଶ୍ଚିତ ଭାବେ ଗୋଟେ ସରଳତାର ସୁଯୋଗ ନେଇଛନ୍ତି ଲୁଟେରାମାନେ ଏବଂ ଭବିଷ୍ୟତ କଥା କହିଦେବେ ଏ ପ୍ରକାର ଗୋଟେ ବିଶ୍ୱାସ ଜନ୍ମାଇବା ପାଇଁ ଯେଉଁ ପ୍ରକ୍ରିୟା ଏବଂ ତାପରେ ସେ ବିଶ୍ୱାସ ହେଲା ପରେ ତାଙ୍କଠାରୁ ଏସବୁ ଜିନିଷ ସେ ଅକ୍ତିଆର କରିନେଇଛନ୍ତି, ତାକୁ ଲୁଟି ନେଇ ପଳାଇଛନ୍ତି। ଘଟଣା ପରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସିସିଟିଭି ଆଧାରରେ ତଦନ୍ତ କରୁଛି, କିଛି ତଥ୍ୟ ମିଳିଲାଣି କି ପ୍ରକୃତରେ ଏମାନେ କେଉଁ ଅଞ୍ଚଳର, କ'ଣ ଏମାନଙ୍କର ଏଭଳି ଅପରେସନ ବା ଏଭଳି କାମ କରିବାର ତରିକା ରହିଛି, ଏ ବାବଦରେ କିଛି ତଥ୍ୟ ଆସିଲାଣି କି?
ହଁ ଶିବସ, ଦେଖନ୍ତୁ, ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜ କିଛି ପାଇଛି ଏବଂ ଫୁଟେଜକୁ ଆଧାର କରିକି ସେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ସତ। କିନ୍ତୁ କଥା ହଉଛି ଯେ ଯୋଉ ମହିଳା ଜଣକ ଲୁଟର ଶିକାର ହେଇଛନ୍ତି, ତାଙ୍କ ଘର ହଉଛି କାମାକ୍ଷାନଗର ଏବଂ ସ୍ୱର୍ଣ୍ଣଲତା ସାହୁ ତାଙ୍କର ସମ୍ପର୍କୀୟ ଭଉଣୀ ଘର ମୀନା ବଜାର, ଢେଙ୍କାନାଳ ସହର ମୀନା ବଜାର। ସେ ମୀନା ବଜାରକୁ ଆସିଥିଲେ ଏବଂ ଆସିଥିଲା ବେଳେ ବଜାରକୁ ଯାଇଥିଲେ ତାଙ୍କ କୁନି ଝିଅକୁ ନେଇକି ଲୁଟର ଶିକାର ହେଇଛନ୍ତି। କିନ୍ତୁ କଥା ହଉଛି ଯେ ଏଇ ଯୋଉ ଲୁଟର ଶିକାର ଯୋଉ ତରିକାରେ ଲୁଟ୍ କରିଛନ୍ତି ଲୁଟେରା ମାନେ, ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା କହିବା ଆମେ ନିଶ୍ଚିତ ଭାବରେ କହିବା, କାରଣ ସେମାନେ ପ୍ରଥମେ ଲୋକଙ୍କର ବିଶ୍ୱାସ ଜନ୍ମାଉଛନ୍ତି ଏବଂ ଦୁଇ ଦୁଇ ଜଣ ଯୋଉ ଲୁଟରେ ଆସିଛନ୍ତି, ଦୁଇ ଜଣ ଥିଲେ ଏବଂ ଦୁଇ ଜଣ ଜଣେ ଦି ଜଣ ଯାକ ଅପରିଚିତ ଭାବେ ପ୍ରଥମେ ଆକ୍ଟିଂ କରିଥିଲେ ଏବଂ ସେମାନେ ଶିକାର କରିଛନ୍ତି ମହିଳାଙ୍କୁ ଲୁଟର ଶିକାର, ଯୋଉ ମହିଳା ଲୁଟର ଶିକାର ହେଇଛନ୍ତି ତାଙ୍କୁ ଶିକାର କରିଛନ୍ତି, ତାଙ୍କୁ ଲୁଟର ଶିକାର କରିଛନ୍ତି। ପ୍ରଥମେ ତାଙ୍କୁ ବିଶ୍ୱାସ ଜନ୍ମେଇଥିଲେ ଏବଂ ପ୍ରଥମେ ସେ ଯୋଉ ଦୁର୍ବୃତ୍ତ ଜଣଙ୍କ ଭିତରୁ ଜଣଙ୍କୁ ସେ ଡେମୋ କରିଥିଲେ ଯେ କେମିତି ଭଗବାନଙ୍କୁ ପାଇବ ଏବଂ କେମିତି ବିଶ୍ୱାସ ଜନ୍ମେଇବା ପାଇଁ ତାଙ୍କର ପୁଅର ଦେହ ଖରାପ ଅଛି ଏବଂ ତାଙ୍କ ସ୍ତ୍ରୀ ର ଦେହ ବିଚଳିତ ଅଛନ୍ତି ଏବଂ ସେ ନିଜେ ବିଚଳିତ ଅଛନ୍ତି, ପ୍ରଥମେ ତାଙ୍କୁ ଡେମୋ କରିଥିଲେ। ଯାହାଫଳରେ କି ମହିଳା ଜଣକ ଯେତେବେଳେ ପାଖରେ ଯାଉଥିଲେ, ସେ ଯାହା ଜଣା ପଡୁଛି ଲୁଟ୍ ଯୋଉ ଦୁଇ ଜଣ ଅଛନ୍ତି ସେମାନେ ଅଣ ଓଡିଆ, କିନ୍ତୁ ଜଣେ ତାଙ୍କ ଭିତରୁ ଜଣେ ଓଡିଆ ରହିଛନ୍ତି ଏବଂ ଓଡିଆରେ କଥାବାର୍ତ୍ତା ହୋଇଛନ୍ତି ବିଶ୍ୱାସ ଜଣାଇବା ପାଇଁ ଲୋକଙ୍କର। ଏବଂ ପ୍ରଥମେ ତାଙ୍କୁ ଯେତେବେଳେ ଡେମୋ କଲେ, ତାଙ୍କୁ ବର୍ତ୍ତମାନ କହିଲେ ଯେ ତାଙ୍କର ସ୍ତ୍ରୀର ଦେହ ଖରାପ ଅଛି, ପୁଅ ଦେହ ଖରାପ ଅଛି, ସେଥିପାଇଁ ବ୍ୟସ୍ତ ବିବ୍ରତ ରହୁଛନ୍ତି। ଏବଂ ସେ ଦ୍ୱିତୀୟ ଦୁର୍ବୃତ୍ତ ଜଣକ ମହିଳା ଜଣଙ୍କୁ ବିଶ୍ୱାସ ଜନ୍ମେଇଥିଲା ଯେ ସେ ଯାହା କହୁଛନ୍ତି ସତ କଥା କହୁଛନ୍ତି, ସେ ଜଣେ ଭଲ ବାବା, ସତ କଥା କହୁଛନ୍ତି। କିନ୍ତୁ ବାବା କହିଲେ ମଧ୍ୟ ସେମାନଙ୍କର ପୋଷାକର ତରିକା ସାଧାରଣ, ଅତି ସାଧାରଣ ଥିଲା ଯାହା ଜଣାପଡୁଛି।
ଏକ୍ଜାକ୍ଟଲି ପ୍ରତାପ, ସେଇ ପ୍ରଶ୍ନ ମୋ ମନ ଭିତରେ ଆସୁଛି। ଯେଉଁ ସିସିଟିଭି ଫୁଟେଜକୁ ଆମେ ଦେଖୁଛେ, ସାଧାରଣତଃ ଭବିଷ୍ୟତ ବା ଏ ପ୍ରକାର ଯେଉଁମାନେ କଥା କହିଥାନ୍ତି ସେମାନେ ତ ଗୋଟେ ସାଧୁ ବେଶରେ ଆସନ୍ତି ବା ଗୋଟେ ଗେରୁଆଧାରୀ ହେଇଥାନ୍ତି ବା ଏମିତି ଗୋଟେ କିଛି ସାଧା ସିଧା ପୋଷାକ ପିନ୍ଧିଥାନ୍ତି। କିନ୍ତୁ କଥା ହେଉଛି ଏଇ ଯେଉଁ ଦୁଇ ଜଣଙ୍କୁ ଆମେ ଦେଖୁଛେ, ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି, ଜୋତା ପିନ୍ଧିଛନ୍ତି, ଜ୍ୟାକେଟ୍ ପିନ୍ଧିଛନ୍ତି, ତ କଥା ହେଉଛି ଏମାନଙ୍କ ଉପରେ ଏତେ ଜଲ୍ଦି ବିଶ୍ୱାସ ଆସିବା ସମ୍ଭବପର କେମିତି ହେଇପାରିଲା ସେ ମହିଳାଙ୍କର? ତ ଏମିତି କିଛି କଥା ସେ କହିଥିଲେ କି? ଅର୍ଥାତ୍ ମୁଁ ଏଇ ଦିଗକୁ ସଂକେତ ଦେଉଛି ବା ସନ୍ଦେହ କରୁଛି ଯେ ମହିଳାଙ୍କ ନିକଟତର ସମ୍ପର୍କୀୟ ବା ଆଙ୍କ ପରିବାର ବିଷୟରେ ଏମାନେ ଆଗରୁ ଜାଣିଥିଲେ କି, ସେମିତି କିଛି ଆଧାର ମିଳୁଛି କି?
ଦେଖନ୍ତୁ ଶିବସ, ଯୋଉ ତରିକା ସେମାନେ ନେଇଛନ୍ତି, କାରଣ ସାଧାରଣତଃ ନ୍ୟୁଜ 7 ଯେତେବେଳେ ଆମେ ପର୍ଦ୍ଦାଫାଶ କଲେ ବାବା ମାନଙ୍କ ଭଣ୍ଡ ସାରଥୀଙ୍କର ହଉ ବା ଅନ୍ୟାନ୍ୟ ଇଏ ହଉ, ଯେତେବେଳେ ପର୍ଦ୍ଦାଫାଶ କଲେ ସାଧାରଣତଃ ବାବା ମାନଙ୍କ ଉପରେ ଟିକେ ଲୋକଙ୍କର ବିଶ୍ୱାସରେ ଟିକେ ବିଶ୍ୱାସ ଜନ୍ମିବା ଯୋଉ ଆଗରୁ ରହିଥିଲା, ନିଶ୍ଚିତ ଭାବରେ ଲୋକମାନେ ଗୋଟେ ଚିନ୍ତା କରୁଛନ୍ତି ବାବା ଭଣ୍ଡ ବାବା ହେଇଥିବ କଣ, ସହଜରେ ଫସୁନାହାନ୍ତି, ଯାହା ଅନୁମାନ କରାଯାଉଛି ଏଇ ମହିଳାଙ୍କ କ୍ଷେତ୍ରରେ ଅନୁମାନ କରାଯାଉଛି। ସେଥିପାଇଁ ଯୋଉ ଲୁଟେରା ମାନେ ନୂଆ ତରିକା ନେଇଛନ୍ତି, ସାଧାରଣ ପୋଷାକରେ ଆସୁଛନ୍ତି ଏବଂ ଆଷ୍ଟ୍ରୋଲୋଜର ଭାବେ ଆଗ ବିଶ୍ୱାସ ଜନ୍ମାଉଛନ୍ତି, ଯାହା ଏଇ ଘଟଣାରୁ ଜଣାପଡିଛି।
ଆଚ୍ଛା।
ଏବଂ ପ୍ରଥମେ ଯେତେବେଳେ ସେ ଲୁଟେରା ଦୁଇ ଜଣ ଆସିଥିଲେ, ଦି ଜଣଙ୍କ ଭିତରେ ଆକ୍ଟିଂ କରୁଥିଲେ ଦି ଜଣ ଅପରିଚିତ ବୋଲି, ଏବଂ ପ୍ରଥମ ଯୋଉ ଲୁଟେରା ଜଣକ ଯିଏ ଲୁଟ୍ କରୁଛନ୍ତି ବାବାର ଯିଏ ଅଭିନୟ କରୁଥିଲା, ସେକେଣ୍ଡ ଲୁଟେରା କହିଛନ୍ତି ଯେ ପ୍ରଥମେ ତାଙ୍କୁ ବିଶ୍ୱାସ ଜଣାଇଛନ୍ତି ଏ ବାବା ସତ କଥା କହୁଛନ୍ତି, ଭଉଣୀ ଦେଖନ୍ତୁ ସତ କଥା କହୁଛନ୍ତି, ଇଏ କହୁଛନ୍ତି। ଏବଂ ସେଇ ବାଟ ଦେଇକି ଯେତେବେଳେ ମହିଳା ଜଣକ ଯାଇଛନ୍ତି, ମହିଳାଙ୍କୁ ସେମାନେ ସ୍ୱୀକାର କରିଛନ୍ତି, ମହିଳାଙ୍କୁ କହିଛନ୍ତି ପାଖକୁ ଆସନ୍ତୁ, ହିନ୍ଦୀ ଭାଷାରେ କଥାବାର୍ତ୍ତା କରିଛନ୍ତି। ସେ ଯୋଉ ପ୍ରଥମ ବାବାର ଯିଏ ରୋଲ କରିଛି ସେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରିଛନ୍ତି ଏବଂ ଇଏ ତାଙ୍କୁ ବିଶ୍ୱାସ ଜଣାଇଛନ୍ତି ଯେ ବାବା ଯାହା କହୁଛନ୍ତି ସତ କଥା କହୁଛନ୍ତି ଏବଂ ସେଣ୍ଟିମେଣ୍ଟ ହେଇ କଥାବାର୍ତ୍ତା କରିଛନ୍ତି। ପ୍ରଥମେ।
ନିଶ୍ଚିତ ଭାବେ ପ୍ରତାପ, ଯେଉଁ କଥା ଆପଣ କହୁଛନ୍ତି, ଅନ୍ତତଃ ଏ ମହିଳାଙ୍କ ସରଳତାର ସୁଯୋଗ ନେଇଛନ୍ତି ଏମାନେ। ଗୋଟେ ଛୋଟିଆ କଥା ବା କିଛି ଏମିତି ଘଟଣାବଳୀ ହୁଏତ ସେମାନଙ୍କ ଆଗରେ ବୟାନ କରିଥିବେ, ଯାହାକି ହୁଏତ ବହୁତ ସାଧାରଣ ଲାଗୁଥିବ, କିନ୍ତୁ ମହିଳାଙ୍କ ପାଖରେ ବିଶ୍ୱାସ ଜନ୍ମେଇବା ପାଇଁ ସେଇଟା ବୋଧହୁଏ ଯଥେଷ୍ଟ ହୋଇଥିବ। ପରବର୍ତ୍ତୀ ସମୟରେ ସେ ତାଙ୍କୁ ଯାହା କହିଛନ୍ତି ସେ ତାକୁ ମାନି ନେଇଛନ୍ତି ଏବଂ ଯେଉଁ କଥା ମହିଳା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ କିଛି ବାଟ ଗଲା ପରେ ତାଙ୍କ ମନକୁ ପାପ ଛୁଇଁଲା, ଯେତେବେଳେ ସେ ପଛକୁ ବୁଲିକି ଦେଖିଛନ୍ତି ସେତେବେଳେ ସେମାନେ ଫେରାର ହେଇଯାଇଛନ୍ତି। ତେଣୁ ଅନ୍ତତଃ ଏଇ ଘଟଣାରୁ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି, ସମସ୍ତେ ବୁଝିବାର ଆବଶ୍ୟକତା ରହିଛି ଯେ ତରିକା କ'ଣ ରହୁଛି, କେଉଁଭଳି ବାଟରେ କେଉଁଭଳି ଭାବରେ ଏଭଳି ଲୁଟ୍ର ଶିକାର ହେଉଛନ୍ତି ଲୋକମାନେ। ତେଣୁ ଆମେ ଯଦି ସତର୍କ ଆଉ ସଚେତନ ରହିବା ତାହେଲେ ବୋଧହୁଏ ଏଭଳି ଘଟଣାର ସାମ୍ନା ଆମ ଅନ୍ତତଃ କରିବା ସମ୍ଭବପର ହୋଇପାରିବ ନାହିଁ।